ଜଗନ୍ନାଥ।
ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଉଥିବେ। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମ, ଟିକଟକ୍ରୁ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। ମେଷ ରାଶି। ମେଷ ରାଶିରେ ଆଜି ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଶାନ୍ତିର ମାହୋଲ ରହିବ। ଯଦି ଆପଣଙ୍କୁ ସାହାଯ୍ୟର ଆବଶ୍ୟକତା ଅଛି, ତେବେ ଆପଣ ନିଜ ପରିଜନମାନଙ୍କ ଠାରୁ ସାହାଯ୍ୟ ନେଇପାରିବେ। ପିଲାମାନଙ୍କ ସହ ଆପଣଙ୍କର ବାଦ ବିବାଦ ହୋଇପାରେ। ଆପଣଙ୍କର ଅଧୁରା କାର୍ଯ୍ୟ ପୂରଣ ହୋଇଯିବ ଏବଂ ଆଜି ଆପଣ କୌଣସି ପାରିବାରିକ ସମାରୋହରେ ବ୍ୟସ୍ତ ରହିପାରନ୍ତି। ଏବଂ ଆଜି ମଧ୍ୟ ଆପଣଙ୍କର ଦେଖାଯାଉଛି କୌଣସି ସୂତ୍ରରୁ ମଧ୍ୟ ସୁନାମ ଅର୍ଜନ କରିବେ ଏବଂ କିଛି କଥା ବିନୟପୂର୍ବକ କଥା କହି ମନ ମଧ୍ୟ ହାଲୁକା ରହିବ। ଦିନଟି ମଧ୍ୟ ଆପଣଙ୍କ ପାଇଁ ଶୁଭ ଯାଉଛି। ପ୍ରତିକାର, ଆଜି କୌଣସି ଗରିବ ଲୋକଙ୍କୁ କିଛି ଖାଇବା ପାଇଁ ଦିଅନ୍ତୁ, ଆପଣଙ୍କ ପାଇଁ ଦିନ ଭଲ ରହିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9। ଏବଂ ଆଜି ଆପଣ ଶନି ମନ୍ଦିର କିମ୍ବା ଶିବ ମନ୍ଦିର ଦର୍ଶନ କରନ୍ତୁ, ଆପଣଙ୍କର ଜୀବନରେ ଆସୁଥିବା ଦୁଃଖ ଦୂର ହେବ ଏବଂ ଦିନଟି ମଧ୍ୟ ଆଜି ହସ ଖୁସିରେ କଟିବ। ଦିନଟି ମଧ୍ୟ ଆପଣଙ୍କ ପାଇଁ ଶୁଭ ଅଟେ। ବୃଷ ରାଶି। ବୃଷ ରାଶିରେ ଦେଖାଯାଉଛି କି ଆପଣଙ୍କର କୌଣସି ସୂତ୍ରରେ କିଛି ସୁଖଦ ଖବର ମିଳିବା ସହ ଦିନଟି ମଧ୍ୟ ବହୁତ ସୁଖରେ କଟିବ। ଆଜି ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଶାନ୍ତିର ମାହୋଲ ରହିବ। ଯଦି ଆପଣଙ୍କୁ ସାହାଯ୍ୟର ଆବଶ୍ୟକତା ଅଛି, ତେବେ ନିଜ ପରିଜନମାନଙ୍କ ଠାରୁ କିଛି ସାହାଯ୍ୟ ନେଇପାରିବେ ଏବଂ ପିଲାମାନଙ୍କର ସହ ଆପଣଙ୍କର କିଛି ମତାନ୍ତର ହେଇପାରେ। ସେଥିପାଇଁ ଆପଣ ମଧ୍ୟ କୌଣସି କଥାକୁ ନେଇ ଆପଣ ଝଗଡ଼ାଝାଟି ହେଇପାରେ, ସେଥିପାଇଁ ଟିକେ କଣ୍ଟ୍ରୋଲ ରୁହନ୍ତୁ। ତା ସହିତ ନୂଆ ସ୍ଥାନରେ ପଢ଼ିବା ଅବସର ମିଳିବ ଏବଂ ଆପଣଙ୍କ ଛୋଟ ଛୋଟ ସମସ୍ୟାର ଦୂରେଇ ହୋଇଯିବ। ଆଜି ଆପଣ କୌଣସି ମହତ୍ତ୍ୱପୂର୍ଣ୍ଣ ସୂଚନା ମିଳିପାରେ। ଆଜି ଆପଣ ସାମାଜିକ ରୂପରେ ବ୍ୟସ୍ତ ରହିବେ। କାର୍ଯ୍ୟକ୍ଷେତ୍ର ଚିନ୍ତା ଘର ଆଡ଼କୁ ଆଣନ୍ତୁ ନାହିଁ, କାରଣ ଏହା ଆପଣଙ୍କ ଘରର ବାତାବରଣ ବଦଳିପାରେ। ସେଥିପାଇଁ ଆପଣ ବାହାର କଥା ବାହାରେ ରଖନ୍ତୁ, ତାକୁ ଘର ଭିତରକୁ ପୁରାନ୍ତୁ ନାହିଁ, ନହେଲେ ଘରରେ ସମସ୍ୟା ଦେଖାଦେବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6। ଆଜି ଶିବ ମନ୍ଦିର ଦର୍ଶନ କରନ୍ତୁ। ମିଥୁନ ରାଶି। ମିଥୁନ ରାଶିରେ ଲୋକମାନଙ୍କ ପାଇଁ ଆଜି ମଧ୍ୟ ଦିନଟି ବହୁତ ଭଲ ଅଛି ଏବଂ ଆଜି ମଧ୍ୟ ଦେଖାଯାଉଛି କି ଆପଣ ମଧ୍ୟ କୌଣସି ଜରୁରୀ କାର୍ଯ୍ୟ କରିବା ପାଇଁ ବାହାରକୁ ଯାଇପାରନ୍ତି ଏବଂ କିଛି ଗୃହ ଉପକରଣ ମଧ୍ୟ ଆଜି କିଣିବାର ଦେଖାଯାଉଛି। ଏବଂ ଯଦି ଉଚ୍ଚଶିକ୍ଷା ପ୍ରଚେଷ୍ଟା ସାଫଲ୍ୟ ମଧ୍ୟ ପ୍ରାପ୍ତ ହେବ। ଜନକଲ୍ୟାଣ କାମ କରି ମଧ୍ୟ ଆପଣ ମନ ଖୁସି ରହିବ ଏବଂ କୌଣସି ସୂତ୍ରରୁ ମଧ୍ୟ ଆଜି କିଛି ସୁଖଦ ଖବର ଆପଣଙ୍କୁ ମିଳିପାରେ ଏବଂ ତା ସହିତ ଛୋଟ ଛୋଟ ସମସ୍ୟା ମଧ୍ୟରେ ଫସି ରହିବେ, ସେଥିପାଇଁ ସତର୍କ ରୁହନ୍ତୁ। ଅନ୍ୟମାନଙ୍କ ବିରୋଧରେ ଧ୍ୟାନ ଦେବା ଆବଶ୍ୟକ। ଘର କାର୍ଯ୍ୟ କରୁଥିବା ସମୟରେ ସକାରାତ୍ମକ ମନୋଭାବ ରଖନ୍ତୁ ଏବଂ ଯଦି ଆପଣ କୌଣସି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତେବେ ମାତା ପିତାମାନଙ୍କର ପରାମର୍ଶ ନେଇ ଦିନ ନିଅନ୍ତୁ, ନିଶ୍ଚିତ ଆପଣ ସଫଳ ହେବେ। ଏବଂ ଆଜି ଆପଣଙ୍କୁ ନିଜ ସମସ୍ୟାକୁ ଦୂର କରିବା ପାଇଁ ପ୍ରୟାସ କରିବାକୁ ପଡ଼ିବ। ତା ସହିତ ଦିନଟି ମଧ୍ୟ ବହୁତ ଶୁଭରେ କଟିବ। ଏବଂ କର୍କଟ ରାଶି। କର୍କଟ ରାଶିରେ ଦେଖାଯାଉଛି କି ଆଜି ପାରିବାରିକ ଯୋଜନା ଭାଗ ନେବେ। ଆପଣଙ୍କୁ ନିଜ କାର୍ଯ୍ୟର ସଠିକ ଫଳ ମିଳିବ। କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟଭାର ବଢ଼ିପାରେ। ସମ୍ପର୍କୀୟମାନଙ୍କ ସହିତ ଭଲ ପ୍ରଦର୍ଶନ କରନ୍ତୁ। କିଛି ଗଭୀର ସ୍ଥିତିରେ ବଞ୍ଚିବା ପାଇଁ ଚେଷ୍ଟା ମଧ୍ୟ କରନ୍ତୁ। ଆପଣଙ୍କର ମାନସିକ ସ୍ଥିତି ଭଲ ରହିବ ଏବଂ ତା ସହିତ ଆପଣଙ୍କର ପିତାମାତାଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କୁ ନିଶ୍ଚିତ ମିଳିବ ଏବଂ ଦିନଟି ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ତା ସହିତ ପ୍ରତିକାର, ଆପଣ ଆଜି କୌଣସି ବୃଦ୍ଧ ବ୍ରାହ୍ମଣଙ୍କୁ କିଛି ଖାଇବା ପାଇଁ ଦିଅନ୍ତୁ, ଆପଣ ପାଇଁ ଭଲ ରହିବ। ଶୁଭ ରଙ୍ଗ ସଫା ଧଳା ଓ କ୍ରିମ୍, ଶୁଭ ଅଙ୍କ 2। ଆଜି ଶିବ ମନ୍ଦିର କିମ୍ବା ଜଗନ୍ନାଥ ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ, ଆପଣଙ୍କର ଜୀବନରେ ଆସୁଥିବା ଦୁଃଖ ଦୂର ହେବ ଏବଂ ଦିନଟି ମଧ୍ୟ ଆଜି ଆପଣ ପାଇଁ ବହୁତ ଭଲରେ କଟିବ। ଦିନଟି ମଧ୍ୟ ଆପଣ ପାଇଁ ଖାଇବା, ପିଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ଶୁଭ ଅଟେ। ସିଂହ ରାଶି, ଚାକିରି କ୍ଷେତ୍ରରେ ଥିବା ଲୋକମାନଙ୍କୁ ସଫଳତା ମିଳିବାର ଅବସର ଅଛି। ହେଲେ ଆପଣ ନିଜର ମନ ସକାରାତ୍ମକ ଚିନ୍ତା ଦ୍ୱାରା ଜାଗ୍ରତ କରନ୍ତୁ। ଆଜି ଆପଣଙ୍କୁ ଆର୍ଥିକ ଲାଭ ହେବାର ସମ୍ଭାବନା ରହିଛି। ଛୁଆମାନଙ୍କ ତରଫରୁ ହେଉଥିବା ସମସ୍ୟାକୁ ସମାଧାନ କରିବା ପାଇଁ କିଛି ଅଲଗା ସମୟ ରଖନ୍ତୁ। ଆଜି ଆପଣଙ୍କ ଉର୍ଜା ଭରପୁର ରହିବ ଓ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନେଇପାରନ୍ତି। ଏହା ସହିତ ଆପଣଙ୍କର ଆକର୍ଷଣରେ ଅନ୍ୟମାନେ ମଧ୍ୟ ପ୍ରଭାବିତ ହେବେ। ଦିନଟି ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭ ଯାଉଛି। ସେଥିପାଇଁ ଆପଣ ଆଜି ଘରୁ ବାହାରିଲା ବେଳେ ବାପା ମାଙ୍କର ପାଦ ଛୁଇଁ ଆପଣ ଘରୁ ବାହାରନ୍ତୁ। ଆପଣଙ୍କ ପାଇଁ ଦିନ ଶୁଭ ରହିବ। ଶୁଭ ରଙ୍ଗ କମଳା, ସଫା ଧଳା ଓ ହଳଦୀ। ଶୁଭ ଅଙ୍କ 1। ଆଜି ମା ମଙ୍ଗଳାଙ୍କୁ ଦର୍ଶନ କରିବା ସହିତ ଆଜି ଶିବ ମନ୍ଦିର ମଧ୍ୟ ବି ଦର୍ଶନ କରନ୍ତୁ। ନିଶ୍ଚିତ ଆପଣଙ୍କର ଜୀବନରୁ ଆସୁଥିବା ଦୁଃଖ ଗୁଡ଼ିକ ଦୂର ହେବ ଏବଂ ଦିନଟି ମଧ୍ୟ ଆପଣଙ୍କ ପାଇଁ ଶୁଭରେ କଟିବ। ଦିନଟି ଆପଣଙ୍କ ପାଇଁ ଶୁଭ ଅଟେ। କନ୍ୟା ରାଶି। କନ୍ୟା ରାଶିରେ ଦେଖାଯାଉଛି ଆଜିର ଦିନ ଆପଣଙ୍କ ପାଇଁ ଆରାମଦାୟକ ରହିବ। ମନୋରଞ୍ଜନ ଆଦି କ୍ଷେତ୍ରରେ ଆପଣଙ୍କର ସମୟ ଅତିବାହିତ ହେବ। ମିତ୍ରମାନଙ୍କ ସହ କୌଣସି ସ୍ଥାନକୁ ଭ୍ରମଣ କରିବା ପାଇଁ ଯୋଜନା ହୋଇପାରେ। ଧନର ଅଧିକ ବ୍ୟୟ ଆପଣଙ୍କୁ ଚିନ୍ତାଗ୍ରସ୍ତ କରାଇପାରେ। ତେଣୁ ଧନ ସମ୍ବନ୍ଧିତ ମାମଲାରେ ସତର୍କ ରୁହନ୍ତୁ। ମାପିଚୁପି କିମ୍ବା ଭାବିଚିନ୍ତି ଧନ ଖର୍ଚ୍ଚ କରନ୍ତୁ, ନହେଲେ ଆପଣ ଅସୁବିଧାରେ ପଡ଼ିପାରନ୍ତି। କ୍ୟାରିୟର ସହିତ ଜଡ଼ିତ କିଛି ନୂଆ ଯୋଜନା କରିପାରନ୍ତି ଓ ଆପଣଙ୍କର ସ୍ୱାସ୍ଥ୍ୟ ବିକାଶ ଆସିବ ଏବଂ ଆପଣଙ୍କର କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମଧ୍ୟ ଭଲରେ କଟିବ। ପ୍ରତିକାର, ଘରୁ ବାହାରିଲା ବେଳେ କିଛି ମିଠା ଖାଇ ଆପଣ ଘରୁ ବାହାରନ୍ତୁ କିମ୍ବା କୌଣସି ଅସହାୟ ଲୋକକୁ ସାହାଯ୍ୟ ସହଯୋଗ କରନ୍ତୁ, ଶୁଭ ରହିବ। ଶୁଭ ରଙ୍ଗ କମଳା ଓ ସବୁଜ। ଶୁଭ ଅଙ୍କ 5। ଜଗନ୍ନାଥ ମନ୍ଦିର ଆଜି ଦର୍ଶନ କରନ୍ତୁ, ଆପଣଙ୍କର ଜୀବନରେ ଆସୁଥିବା ଦୁଃଖ ଦୂର ହେବ। ତୁଳା ରାଶି। ତୁଳା ରାଶିରେ ଦେଖାଯାଉଛି କି ଆଜି ମଧ୍ୟ କୌଣସି ସୂତ୍ରରେ କିଛି ସୁଖଦ ଖବର ମିଳିବା ସହିତ ସରକାରୀ କାମରେ ମଧ୍ୟ ଆପଣଙ୍କୁ ସକ୍ସେସ୍ ମିଳିପାରେ ଏବଂ ପାରିବାରିକ ସମସ୍ୟା ଯଦି ଆପଣଙ୍କ ଘରେ ରହୁଥାଏ, ତାହେଲେ ନିଜକୁ କଣ୍ଟ୍ରୋଲ ରଖିବା ସହିତ ଆପଣ ପାରିବାରିକ ଶାନ୍ତିକୁ ରଖିବା ପାଇଁ ଚେଷ୍ଟା କରନ୍ତୁ, ନହେଲେ ଘରେ କଳି ଝଗଡ଼ା ଆଦି ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ଦେଖାଯାଉଛି। ଦେହ ମଧ୍ୟ ଆପଣଙ୍କର ମଧ୍ୟ ଟିକେ ଭଲ ରହିବ, କୌଣସି ଅସୁବିଧା ନାହିଁ। ବହୁତ ଦିନରୁ କାମ କରୁ, ଯେଉଁ କାମକୁ ଚିନ୍ତା କରୁଥିଲେ ସେ କାମ ମଧ୍ୟ ଆଜି ପୂରଣ ହୋଇପାରେ। ତା ସହିତ ନୂତନ କରି କିଛି ବ୍ୟବସାୟ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ କରନ୍ତୁ, ଭଲ ଟଙ୍କା ଆପଣ ରୋଜଗାର କରିପାରିବେ। ଏବଂ ଯଦି କିଛି କାର୍ଯ୍ୟ ଆପଣଙ୍କର ସକ୍ସେସଫୁଲ୍ ହେଉନାହିଁ, ଧୈର୍ଯ୍ୟ ସହକାରେ ମଧ୍ୟ ସେ କାର୍ଯ୍ୟକୁ କରନ୍ତୁ, ନିଶ୍ଚିତ ସକ୍ସେସ୍ ହେବେ ଏବଂ ସମାଜରେ ମଧ୍ୟ ଆପଣଙ୍କର ମାନ ସମ୍ମାନ ପ୍ରତିଷ୍ଠା ମଧ୍ୟ ବୃଦ୍ଧି ରହିବ। ପ୍ରତିକାର, ଗୋମାତାଙ୍କୁ କିଛି ଖାଇବା ପାଇଁ ଦିଅନ୍ତୁ, ଆପଣଙ୍କ ପାଇଁ ଦିନ ଶୁଭ ରହିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6। ଆଜି ମାତା ଲକ୍ଷ୍ମୀଙ୍କୁ ଦର୍ଶନ କରନ୍ତୁ। ବିଛା ରାଶି। ବିଛା ରାଶିରେ ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣଙ୍କର ଜୀବନର ଆଜି ମଧ୍ୟ କୌଣସି ସୁଖଦ ଖବର ମିଳିବା ସହିତ କିଛି ପରିବର୍ତ୍ତନ ମଧ୍ୟ ଆସିପାରେ। ତା ସହିତ ଯଦି ବ୍ୟବସାୟ ଆପଣ କରୁଥାନ୍ତି, ଯଦି ଆପଣଙ୍କ ପାଇଁ ତାହେଲେ ମଧ୍ୟ ଦିନଟି ବହୁତ ଭଲ। ବ୍ୟବସାୟରେ ମଧ୍ୟ ପ୍ରଚୁର ଟଙ୍କା ଆପଣ ରୋଜଗାର କରିପାରିବେ ଏବଂ ଯଦି ଆପଣଙ୍କ କିଛି ବୁଦ୍ଧି ବିବେକ ଖଟେଇ ମଧ୍ୟ କିଛି କାର୍ଯ୍ୟ କରିବେ, ସଫଳତା ନିଶ୍ଚିତ ପାଇବେ। ବନ୍ଧୁଙ୍କର ସହଯୋଗ ମଧ୍ୟ ନିଶ୍ଚିତ ମିଳିବ। ଯଦି ବନ୍ଧୁଙ୍କଠୁ ସାହାଯ୍ୟ ସହଯୋଗ ମାଗୁଛନ୍ତି, ନିଶ୍ଚିତ ମିଳିବ। ତା ସହିତ ବ୍ୟବସାୟ ସମ୍ବନ୍ଧିତ ଯାତ୍ରା ମଧ୍ୟ ଆପଣ ମଧ୍ୟ ଆଜି କରିବା ପାଇଁ ପଡ଼ିପାରେ ଏବଂ ଘରର ମଧ୍ୟ ସୁଖ ଶାନ୍ତିରେ ରହିବ। ଗୁରୁଜନଙ୍କ ସେବା ଓ ସହମତିରେ ମଧ୍ୟ କାର୍ଯ୍ୟରେ ସଫଳତା ଅର୍ଜନ କରିବେ ଏବଂ ଦିନଟି ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲରେ କଟିବ ଏବଂ ତା ସହିତ ମଧ୍ୟ କିଛି ନୂଆ କରି ଘରକୁ ଜିନିଷ ଆଣିପାରନ୍ତି। ପ୍ରତିକାର, ବାପା ମାଙ୍କର ପାଦ ଛୁଇଁ ଆଜି ଘରୁ ବାହାରନ୍ତୁ, ଶୁଭ ରହିବ। ଧନୁ ରାଶି। ଧନୁ ରାଶିର ବ୍ୟକ୍ତିମାନେ ଆଜି ଶିବ ମନ୍ଦିର ଦର୍ଶନ କରିବା ସହିତ ଶିବ ମନ୍ଦିରରେ ଆପଣ କ୍ଷୀର ଢାଳି ଭଗବାନଙ୍କୁ ଅଭିଷେକ କରନ୍ତୁ ଏବଂ ସାମାଜିକ ପ୍ରତିଷ୍ଠା ସହିତ ଆପଣଙ୍କ ମଧ୍ୟ ଆଦର ସମ୍ମାନ ବଢ଼ିବ ଏବଂ ଯଦି କାହା ସହିତ ଯୁକ୍ତିତର୍କ କିମ୍ବା କଳି ଝଗଡ଼ା ଚାଲୁଥିଲା, ତାହା ବିବାଦ ମଧ୍ୟ ମେଣ୍ଟିଯିବାର ଦେଖାଯାଉଛି। ତା ସହିତ ଯଦି ବିଜନେସ୍ ଲାଇନ୍ କିମ୍ବା ଚାକିରି ଲାଇନ୍ରେ ମଧ୍ୟ ଅଛନ୍ତି, ନୂଆ କରି ଆଗକୁ ବଢ଼ିବା ପାଇଁ ସମୟ ବହୁତ ଭଲ ଏବଂ ଯଦି କିଛି ନୂତନ କରି ବ୍ୟବସାୟ ଆପଣ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ କରନ୍ତୁ, ସମୟ ମଧ୍ୟ ଆପଣଙ୍କର ସାଥ ଦେବ।
ତା ସହିତ ଯଦି ଆପଣ ବ୍ୟବସାୟ କରୁଥାନ୍ତି, ବ୍ୟବସାୟରେ ମଧ୍ୟ ଅଧିକା ଟିକେ ପରିଶ୍ରମ କରନ୍ତୁ କିମ୍ବା ସମୟ ଟିକେ ଅଧିକା ଦିଅନ୍ତୁ, ଯେଉଁଦ୍ୱାରା କି ଭଲ ଟଙ୍କା ଆପଣ ରୋଜଗାର କରିପାରିବେ। ପାରିବାରିକ ସମସ୍ୟା, ସ୍ୱାମୀ ସ୍ତ୍ରୀ ଭିତରେ ସମସ୍ୟା ବୁଝାମଣା ଭଲ ରହିବ ଏବଂ ସମୟ ମଧ୍ୟ ଆପଣଙ୍କ ସାଥ ଅଛି। ଯଦି ଆପଣ କିଛି ନୂଆ କରିବା କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ କରନ୍ତୁ। ଏବଂ ପ୍ରତିକାର, ଆଜି ବାପା ମାଙ୍କର ପାଦ ଛୁଇଁ ଘରୁ ବାହାରନ୍ତୁ। ରାଶି ମକର ରାଶିରେ ଦେଖାଯାଉଛି କି ଆପଣଙ୍କର ମଧ୍ୟ ଆଜି କୌଣସି କ୍ଷେତ୍ରରୁ କିଛି ସୁଖଦ ଖବର ମିଳିବା ସହିତ ନିଜକୁ ମଧ୍ୟ ଖୁସି ଏବଂ ସୁରକ୍ଷିତ ଅନୁଭବ କରିବେ ଏବଂ ତା ସହିତ ଆମୋଦ ପ୍ରମୋଦ ମନୋରଞ୍ଜନ କାର୍ଯ୍ୟ ଯୋଗ ଦେଇପାରନ୍ତି ଏବଂ ମାତା ପିତାଙ୍କ ଠାରୁ ସାହାଯ୍ୟ ସହଯୋଗ ମଧ୍ୟ ମିଳିବ। ବିଦ୍ୟା କ୍ଷେତ୍ର ଉନ୍ନତି ମଧ୍ୟ ହେବାର ଦେଖାଯାଉଛି। ଆନୁଷ୍ଠାନିକ କାମ କରିବା ସକାଶେ ବନ୍ଧୁଙ୍କ ସାହାଯ୍ୟ ଉପରେ ନିର୍ଭର କରିପାରନ୍ତି। ତା ସହିତ ମଧ୍ୟ ଦିନଟି ମଧ୍ୟ ବହୁତ ଭଲ ଅଛି। ଯଦି ଆପଣଙ୍କର ରାଜନୈତିକ କ୍ଷେତ୍ର ଥାଆନ୍ତି, ତାହେଲେ ମଧ୍ୟ ଲୋକ ସହିତ ସମ୍ପର୍କ ବଢ଼ିବ। ସମାଜସେବା, ଧାର୍ମିକ ଅନୁଷ୍ଠାନ ମଧ୍ୟ ସଫଳତା ମିଳିବାର ଦେଖାଯାଉଛି। ବିଦ୍ୟା କ୍ଷେତ୍ରରେ ମଧ୍ୟ ଆପଣଙ୍କର ମନ ଖୁସି ରହିବ। ଦେହ ମଧ୍ୟ ଆପଣଙ୍କର ଭଲ ରହିବ। ଦେହକୁ ଟିକେ ଜଗନ୍ତୁ, ଖାଇବା ପିଇବାକୁ ଟିକେ ଜଗନ୍ତୁ, ନହେଲେ ଦେହ ମଧ୍ୟ ଖରାପ ହେବାର ସୂଚନା ଦେଖାଯାଉଛି। ସେଥିପାଇଁ ଆପଣଙ୍କୁ ଯଦି ପାରିବେ ସକାଳୁ ମର୍ଣ୍ଣିଂ ୱାକ୍ କିମ୍ବା ଯୋଗାଭ୍ୟାସ ଟିକେ କରନ୍ତୁ, ଯେଉଁଦ୍ୱାରା କି ଦେହ ସମସ୍ୟା ଟିକେ ଦୂର ହେବ। ଏବଂ ଆଜି ମଧ୍ୟ ଆପଣଙ୍କର ଦିନଟି ମଧ୍ୟ ଭଲରେ ଯାଉଛି। ସେଥିପାଇଁ ଆଜି ଆପଣ ହନୁମାନ ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ, ଦିନଟି ଶୁଭରେ କଟିବ। କୁମ୍ଭ ରାଶି। କୁମ୍ଭ ରାଶିରେ ଦେଖାଯାଉଛି ଆଜି ମଧ୍ୟ ଆପଣଙ୍କ ପାଇଁ ଦିନଟି ମଧ୍ୟ ବହୁତ ଭଲ ଯାଉଛି। ସେଥିପାଇଁ ଆପଣ ଯଦି ପାରିବେ ଘରୁ ଯେତେବେଳେ ବାହାରୁଛନ୍ତି, ସେତେବେଳେ ବାପା ମାଆଙ୍କୁ ପାଦ ଛୁଇଁ କିମ୍ବା ଘରରେ ବଡ଼ମାନଙ୍କୁ ପାଦ ଛୁଇଁ ଘରୁ ବାହାରନ୍ତୁ। ତା ସହିତ ଯଦି ଆପଣ ବ୍ୟବସାୟ କରୁଥାନ୍ତି, ବ୍ୟବସାୟରେ ମଧ୍ୟ ଆପଣଙ୍କୁ କୌଣସି କ୍ଷେତ୍ରରୁ କିଛି ସୁଖଦ ଖବର ମିଳିପାରେ। ତା ସହିତ କିଛି ନୂଆ କରି କାର୍ଯ୍ୟ କରିବା ପାଇଁ ଯଦି ଚାହୁଁଛନ୍ତି, ନିଶ୍ଚିତ ଆଜି କାର୍ଯ୍ୟରେ ମଧ୍ୟ ସକ୍ସେସଫୁଲ ହେବେ। ତା ସହିତ ମଧ୍ୟ ଯଦି କିଛି ମାନସିକ ଅଶାନ୍ତି ଆପଣ ଅନୁଭବ କରୁଥିଲେ, ନିଶ୍ଚିତ ମାନସିକ ଅଶାନ୍ତି ଟିକେ ଦୂର ହେବ। କୌଣସି ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ମଧ୍ୟ ଭେଟ ହେଇ ଆପଣ କୌଣସି ବ୍ୟବସାୟରେ ମଧ୍ୟ ସଫଳତା ଅର୍ଜନ କରିବେ। ଏବଂ ଯଦି ଆପଣ କୌଣସି ଜାଗା, ଜମି, ବାସଗୃହ ଓ ଯାନବାହନ ଆଦି କିଛି ନ କ୍ରୟ କରିବା ଦରକାର, କାରଣ ଆଜି ଯଦି ଏସବୁ ଜିନିଷ କିଣିବେ, ହୁଏତ ଆପଣଙ୍କୁ ଧନ ସମସ୍ୟା ଆପଣଙ୍କୁ ଆସିପାରେ। ସେଥିପାଇଁ ଯେକୌଣସି ଜିନିଷ କିଣୁଛନ୍ତି, ଭାବିଚିନ୍ତି କିଣନ୍ତୁ, ନହେଲେ ଧନ ସମସ୍ୟା ଆପଣଙ୍କ ପାଇଁ ପଡ଼ିବ। ତା ସହିତ ଦିନଟି ମଧ୍ୟ ଶୁଭ ଅଟେ। ରାଶି ମୀନ ରାଶିରେ ଆଜି ଆତ୍ମବିଶ୍ୱାସ ବୃଦ୍ଧି ପାଇବା ସହିତ ବ୍ୟବସାୟ ଯଦି ଆଜି କରୁଥିବେ, ବ୍ୟବସାୟରେ ମଧ୍ୟ ଭଲ ଟଙ୍କା ରୋଜଗାର କରିପାରିବେ। ଘରକୁ ଆଜି କିଛି ବନ୍ଧୁମାନଙ୍କର ଆଗମନ ହେବାର ଦେଖାଯାଉଛି। ଶ୍ୱଶୁର ଘର ତରଫରୁ କିମ୍ବା କୌଣସି ନୂତନ ବନ୍ଧୁ, ପୁରାତନ ବନ୍ଧୁ ଆଜି ଆପଣଙ୍କ ଘର ପାଖକୁ ଆସିପାରନ୍ତି। ତା ସହିତ ଯଦି ଆପଣ ବିଦ୍ୟାର୍ଥୀ ହୋଇଥିବେ, ପଢ଼ାପଢ଼ିରେ ମଧ୍ୟ ଭଲ ଫଳ କରିବେ। ନିଶ୍ଚିତ ମଧ୍ୟ ଆପଣଙ୍କର ଦିନ ଭଲ ରହିବା ସହିତ ପରୀକ୍ଷାରେ ଭଲ କରିବା ସହିତ ନମ୍ବର ମଧ୍ୟ ଭଲ ରଖିବେ। ତା ସହିତ ମଧ୍ୟ ବିନୟପୂର୍ବକ କଥା କହି ପରିସ୍ଥିତିକୁ ହାଲକା କରିବାର ସମର୍ଥ ହେବେ। କର୍ମକ୍ଷେତ୍ରରେ କର୍ତ୍ତୃତ୍ୱ ଜାରି ରଖି ଶ୍ରମିକ ଓ କର୍ମଚାରୀମାନଙ୍କୁ ପ୍ରଭାବିତ କରିବା ଫଳରେ ପ୍ରଗତିର ବେଗ ମଧ୍ୟ ତ୍ୱରାନ୍ୱିତ ହେବ। ବାକ୍ ସଂଯମତା ନ ରଖିଲେ ମାଲି ମକଦ୍ଦମାର ଭୟ ରହିପାରେ। ପ୍ରତିକାର, ଭୋକିଲା ଲୋକକୁ ଆଜି ନିରାଶ କରନ୍ତୁ ନାହିଁ। ତା ସହିତ ମଧ୍ୟ ଆପଣଙ୍କର ଦିନ ମଧ୍ୟ ବହୁତ ଭଲ ଯାଉଛି। ଯଦି କିଛି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ କରନ୍ତୁ, ଦିନଟି ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ଶୁଭ ରଙ୍ଗ ହଳଦୀ, ଶୁଭ ଅଙ୍କ 3। ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ।